ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପୁରୀ। ପିପିଲି ପରେ ନିମାପଡ଼ାକୁ ଡେଇଁଲା କୁକୁଡ଼ା ମଡ଼କ। ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ମଲା କୁକୁଡ଼ା। ଆପଣ ଚିକେନ୍ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ରାଜ୍ୟରେ ଏବେ ବଢ଼ିଚାଲିଛି ବାର୍ଡ ଫ୍ଲୁ ଆତଙ୍କ। ଆଉ ଏହାର ହଟସ୍ପଟ ପାଲଟିଛି ପୁରୀ। ପିପିଲି ପରେ ଏବେ ନିମାପଡ଼ାକୁ ଡେଇଁଲା କୁକୁଡ଼ା ମଡ଼କ। ଏକା ସାଙ୍ଗରେ ମରିଗଲେ ହଜାର ହଜାର କୁକୁଡ଼ା। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କେମିତି ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ମଲା କୁକୁଡ଼ା। ଏ ହେଉଛି ନିମାପଡ଼ାର ବେଲେଣା ଛକଠାରୁ ଡେଣୁଆ ପର୍ଯ୍ୟନ୍ତ ଥିବା କେନାଲ ରାସ୍ତା। ଫାର୍ମ ମାଲିକମାନେ ରାତାରାତି ଏହି ମଲା କୁକୁଡ଼ାକୁ ଆଣି ରାସ୍ତା କଡ଼ରେ ଫୋପାଡ଼ିଛନ୍ତି, ଯେଉଁଥିପାଇଁ ପରିବେଶ ଦୁର୍ଗନ୍ଧମୟ ହେବା ସହ ପ୍ରଦୂଷିତ ହେଉଛି। ଏମିତିକି ଏହି ରାସ୍ତାରେ ଯିବା ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତେଣୁ ଯେଉଁ ଫାର୍ମ ମାଲିକ ଏଭଳି କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇ ଯେଉଁ ଫାର୍ମ ଭାଟବନ୍ଧ ଫାର୍ମ ବାଲାଙ୍କ ଉପରେ ଶହେକୁ ଶହେ ସନ୍ଦେହ ହେଉଛି। ବାକି ଆଉ ତଳ ଅଣ୍ଡିଆ ମୁଣ୍ଡରେ ଗୋଟେ ଫାର୍ମ ଅଛି, ସେଇମାନେ ଆଉ ଅଲଗା ଲୋକ କେହି ନୁହଁ। ଆମର ସନ୍ଦେହ ହେଉଛି ସେଇମାନେ। ବର୍ତ୍ତମାନ ତ ଆମେ ଚାଷବାସ କିଛି କରିପାରୁନୁ। ବର୍ତ୍ତମାନ ଫେର କୁଡ଼ ଦିରିକା ଗଦା ହେଇଛି, ତାକୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ଦୁର୍ଗନ୍ଧରେ ତ ଆମେ କାମ କରିପାରୁନୁ ବିଲବାଡ଼ିରେ, ତେଣୁକରି ଏଇ ପ୍ରକାର ଅସୁବିଧା ଆମକୁ ହେଉଛି। ଆଉ
କ'ଣ ଦାବି କରିବେ? ବାର୍ଡ ଫ୍ଲୁ ହେଇଛି କି ସନ୍ଦେହ?
ବାର୍ଡ ଫ୍ଲୁ ହେଉଛି, ତେଣୁକରି ତାକୁ କୁକୁର ଖାଉନାହାନ୍ତି କି ବିଲୁଆ ଖାଉନାହାନ୍ତି, ସେମିତି ଗଦା ହେଇଛି ଆଉ ଗାଡ଼ିଆ ପାଖରେ ଆଉ ବିଲ ପାଖରେ। ଆଉ
କ'ଣ ଦାବି କରିବେ?
ଦାବି ଆଉ କ'ଣ, ତେଣୁକରି ସରକାରଙ୍କ ପାଖରେ ତ ଆମେ ଅନୁରୋଧ କରୁଛୁ, ତେଣୁକରି ମିଡ଼ିଆ ଭାଇଙ୍କ ପାଖରେ ଅନୁରୋଧ କରୁଛୁ, ଏମାନେ ଯାହା ଆକ୍ସନ୍ ନେବେ, ତେଣୁକରି ଆମେ ସେଥିରେ ବଞ୍ଚିତ କେମିତି ହେବୁ। ଆଉ
ମୋ ପାଖରେ ସେ ସୂଚନା ମିଳିଛି, କିଛି କୁକୁଡ଼ା ମାରିକି ସେପଟେ ପକାଇଛନ୍ତି ହଜାର ହଜାର ସଂଖ୍ୟାରେ, ଯାହାକି ପରିବେଶ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଜିନିଷ। ଏକବିଂଶ ଶତାବ୍ଦୀରେ ଆମେ ଯଦି ପରିବେଶ ପ୍ରତି ସଚେତନ ନ ହେବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନେକ ସଂକ୍ରାମକ ରୋଗରେ ଆକ୍ରମିତ ହେବା। ତାପରେ ଏହା ଏକ ଆବାସିକ ଅନୁଷ୍ଠାନ, ଏ ଅନୁଷ୍ଠାନ ପାଖରେ ମଧ୍ୟ ଏଇଟା ଆଣିକିରି ପକାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତାମାନେ କ'ଣ ବାର୍ଡ ଫ୍ଲୁ ହେଇଥିବାର ଆଶଙ୍କା ସୃଷ୍ଟି ହେଉଛି କି?
ହଁ, ନିଶ୍ଚିତ ଭାବରେ ହେଇଥିବ, ନହେଲେ କାହିଁକି କିଏ ଏତେ କ୍ଷତି ବହନ କରିକିରି ଆଣି ପକାଇବେ ଏଠି?
କ'ଣ
ଯେ ତେବେ ଏସବୁକୁ ନିର୍ଦ୍ଦିଷ୍ଟ ଜାଗାରେ ପୋତି ଦେବାର ଥିଲା, ତାକୁ ଏଠିକି ଆଣିକିରି ପକାଇଦେବା ଖୋଲା ଜାଗାରେ ଆଦୌ ଗ୍ରହଣୀୟ ନୁହେଁ।
ଆପଣ କ'ଣ ଦାବି କରିବେ?
ମୁଁ ନିଶ୍ଚିତ ଦାବି କରିବି ଏହାର ତଦନ୍ତ କରାଯାଉ। ବାର୍ଡ ଫ୍ଲୁ ହେଇଛି କି ନାହିଁ ନିମାପଡ଼ାରେ ବର୍ତ୍ତମାନ, ଏହାର ତୁରନ୍ତ ତଦନ୍ତ କରାଯାଉ।
ଗତବର୍ଷ ବି ନିମାପଡ଼ାରେ କୁକୁଡ଼ା ମଡ଼କ ପରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଥିଲା। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 10 କିଲୋମିଟର ପରିଧିରେ ସମସ୍ତ କୁକୁଡ଼ା ଫାର୍ମକୁ ବିଶୋଧନ କରାଯାଇଥିଲା। ଆଉ ଏବେ ନିମାପଡ଼ାରେ କୁକୁଡ଼ା ମଡ଼କ ପରେ ସାଧାରଣ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଏ ସମ୍ପର୍କରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିବା ବେଳେ କୁକୁଡ଼ା ମଡ଼କ ସମ୍ପର୍କରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି।
ଆମର ସଜାଗ ଅଛନ୍ତି, ବିଡିଓ ନିମାପଡ଼ା ଭଲ ଜାଣିଛନ୍ତି, ତାଙ୍କୁ କୁହାଯାଇଛି, ତାଙ୍କ ସର୍ଭେଲାନ୍ସ ଟିମ୍ ଅଛି, ସେମାନେ ବୁଲୁଛନ୍ତି, ଦେଖୁଛନ୍ତି। ଏଇ ଯୋଉଟା ଯେ କହୁଛନ୍ତି ହଜାର ହଜାର କୁକୁଡ଼ା ମରିଛି, ସେମିତି କିଛି ଖବର ନାହିଁ, ଇନଫର୍ମେସନ ନାହିଁ, ତଥାପି ସେମାନେ ବୁଲୁଛନ୍ତି। ତାଙ୍କୁ ମୁଁ ଆଉ ଥରେ ଜଣେଇବି।
ସାର୍, ଚଅଁରପଦାର ଏକ କେନାଲ ପାଖରେ ପୋତା ମାନେ ବାହାରେ ପଡ଼ିଛି ମଲା କୁକୁଡ଼ା ପଡ଼ିଛି, ତା ଦୁର୍ଗନ୍ଧ ପ୍ରତିମୟ ପରିବେଶ ସୃଷ୍ଟି କରୁଛି।
କିଏ କିଏ ପକେଇକି ଯାଇଥିବେ, କାରଣ ଏ ଗତ ଥର ସେମିତି ଗତ ଇଏରେ ହେଇଥିଲା, ସେମିତି ପକେଇ ଯାଇଥିଲେ। ମୁଁ ତାଙ୍କୁ ଇନଫର୍ମେସନ ଦେଇଦେଉଛି।
ତେବେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତୁରନ୍ତ ନମୁନା ସଂଗ୍ରହ କରି ପ୍ରତିକାର ପାଇଁ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।